ଜଳପଥ ଦେଇ ଓଡ଼ିଶା ଆସିପାରନ୍ତି ପ୍ରବାସୀ। ଏହାକୁ ନଜରରେ ରଖି ସୁରକ୍ଷାବ୍ୟବସ୍ଥାକୁ କଡାକଡି କଲା ସମୁଦ୍ର ତଟ ସୁରକ୍ଷା ବଳ। 18ଟି ମେରାଇନ ଷ୍ଟେସନରେ ଚେକିଂ ଚାଲିଛି। ମାଛ ଧରା ଜେଟିରେ ମଧ୍ୟ ସୁରକ୍ଷା ବଢାଯାଇଛି। ମେରାଇନ ଥାନା ଅଞ୍ଚଳରେ ସମସ୍ତ ବୋଟ ଚେକିଂ କରାଯାଉଛି। ପ୍ରତ୍ୟେକ ଥାନାରେ ମୁତୟନ ସାଗର ରକ୍ଷକ ଦଳ ଜଳପଥ ଦେଇ ଆସୁଥିବା ଲୋକଙ୍କ ବିଷୟରେ ସୂଚନା ଦେଉଛନ୍ତି। ରାଜ୍ୟ ବାହାରୁ କୌଣସି ବୋଟ୍ ଆସିଲେ ସିଜ୍ କରାଯିବା ସହିତ ଯାତ୍ରୀମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯିବ। ଏନେଇ ସୂଚନା ଦେଇଛନ୍ତି ରେଲୱେ ଓ କୋଷ୍ଟଗାର୍ଡ ଏଡିଜି ପ୍ରାଣବିନ୍ଦୁ ଆଚାର୍ଯ୍ୟ।
ନିଶ୍ଚିତ ରୂପେ ଯେଭଳି ବର୍ତ୍ତମାନ ପ୍ରବାସୀମାନେ ଚିନ୍ତା ବଢ଼ାଇବେ ଏବଂ ଅନ୍ୟ ରାଜ୍ୟରେ ଯେଉଁମାନେ ଅଧିକ ପ୍ରଭାବିତ ରାଜ୍ୟ ରହିଛନ୍ତି, ସେଠାରୁ କାଳେ ପ୍ରବାସୀମାନେ ପ୍ରବେଶ କରିବେ, ତେଣୁକରି ତଟରକ୍ଷୀ ବାହିନୀକୁ ଏ ଦାୟିତ୍ୱ ଦିଆଯାଇଛି, କାହିଁକିନା ଜଳପଥରେ ସେମାନେ ପ୍ରବେଶ କରିପାରନ୍ତି। ସେଥିପାଇଁ କଡ଼ାକଡ଼ି ଚେକିଂ ଚାଲିଛି ଏବଂ ଯେଉଁଭଳି ଭାବେ ବିଭିନ୍ନ ଜାହାଜ ଆସୁଛି, ବୋଟ୍ ଆସୁଛି, ତା ଉପରେ ମଧ୍ୟ ନଜର ରଖାଯାଇଛି। ଯଦି ବାହାର ରାଜ୍ୟରୁ ବିନା ଅନୁମତିରେ କୌଣସି ଜାହାଜ ଆସେ, ତାହେଲେ ତାକୁ ଅଟକ ରଖାଯିବ ଏବଂ ଯାତ୍ରୀମାନଙ୍କୁ ମଧ୍ୟ କ୍ୱାରେଣ୍ଟାଇନରେ ରଖାଯିବ। ବର୍ତ୍ତମାନ ଜଳପଥ ଉପରେ ନଜର ରହିଛି ଏବଂ ଜଳପଥରେ ଯଦି କୌଣସି ପ୍ରବାସୀ ଆସନ୍ତି, ତାହେଲେ ତାଙ୍କୁ କ୍ୱାରେଣ୍ଟାଇନରେ ରଖାଯିବ। ସେଥିପାଇଁ ଇଏ ଆଶଙ୍କା କରାଯାଉଛି, କାହିଁକିନା ସୁରକ୍ଷାବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତଟରକ୍ଷୀ ବାହିନୀ ମଧ୍ୟ ସଜାଗ ରହିଛନ୍ତି। 18ଟି ମେରାଇନ ଷ୍ଟେସନରେ ଚେକିଂ ମଧ୍ୟ ଚାଲିଛି। ମାଛ ଧରା ଜେଟିରେ ମଧ୍ୟ ସୁରକ୍ଷା ବଢ଼ାଯାଇଛି, କାହିଁକିନା ମାଛ ଧରା ବୋଟ୍ରେ ହୁଏତ ଲୋକେ ଆସିପାରନ୍ତି, ପ୍ରବାସୀମାନେ ଆସିପାରନ୍ତି, ସେଇଥିପାଇଁ ନଜର ରଖାଯାଇଛି ଏବଂ ଜଳପଥରେ ଏ ବ୍ୟବସ୍ଥାକୁ, ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। 18ଟି ମେରାଇନ ଷ୍ଟେସନରେ ବର୍ତ୍ତମାନ କଡ଼ାକଡ଼ି ଚେକିଂ ଚାଲିଛି।
ଏ ସମ୍ପର୍କରେ ଆଲୋଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଅରୁଣ ସାହୁ, ଭୁବନେଶ୍ୱର ପ୍ରତିନିଧି। ଅରୁଣ, ଯେତିକି ସ୍ଥଳପଥରେ ଚେକିଂକୁ ନେଇକି କଡ଼ାକଡ଼ି ଯାଞ୍ଚ ଚାଲୁଛି, ସେତିକି ଜଳପଥ ଉପରେ ମଧ୍ୟ ସରକାର ଫୋକସ୍ ରଖିଛନ୍ତି। କ'ଣ କହିବେ, ଜଳପଥରେ କେମିତି ଚେକିଂ ପ୍ରକ୍ରିୟାକୁ ଯାଞ୍ଚ କରାଯାଉଛି ଏବଂ କ'ଣ କୁହାଯାଉଛି, କ୍ୱାରେଣ୍ଟାଇନରେ କେମିତି ରହିବେ ବା ଟେଷ୍ଟ ରିପୋର୍ଟକୁ ନେଇକି କିଭଳି ଭାବରେ ତନାଘନା କରାଯାଉଛି?
ପ୍ରପର କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯିବ, ସେମାନଙ୍କୁ କିଭଳି ଭାବରେ ଗାଇଡ଼ଲାଇନ୍ ଅନୁସାରେ ସେମାନଙ୍କୁ ନିୟମ କିଭଳି ଭାବରେ ପାଳନ କରାଯିବ, ସେ ଉପରେ ମଧ୍ୟ ଅଧିକ ଫୋକସ୍ ଦିଆଯାଉଛି। ଯାହାକି ଅଛନ୍ତି ଏଡିଜି ପ୍ରଣବେନ୍ଦୁ ଆଚାର୍ଯ୍ୟ ପୁରା ଏପଟେ ବାଇଟ୍ ଦେଇଛନ୍ତି, ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ଯେ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବେ। ଏହା ସହିତ ପାଟ୍ରୋଲିଂ ମଧ୍ୟ କଡ଼ାକଡ଼ି କରାଯିବ। ଫିସିଂ ଲ୍ୟାଣ୍ଡିଂ ପଏଣ୍ଟ କଥା କୁହନ୍ତୁ ବା ଯେଉଁ ସାଗର ସୁରକ୍ଷା ଦଳ ଯେଉଁ ଗଠନ ହୋଇଛି ପୂର୍ବରୁ, ସେମାନଙ୍କୁ କିଭଳି ଭାବରେ ଆହୁରି ଆକ୍ଟିଭ କରି ଷ୍ଟ୍ରେନ୍ଥେନ୍ କରାଯାଇପାରିବ, କୌଣସି ପ୍ରକାର କୌଣସି ମତେ କିଭଳି ଭାବରେ ଜଳପଥ ଦେଇ କୌଣସି ଲୋକ ଯେମିତି ନ ଆସନ୍ତି, ସେ ଉପରେ ମଧ୍ୟ ଅଧିକ ଫୋକସ୍ କରାଯାଉଛି।
ଅରୁଣ, ଯଦି ବିଗତ ବର୍ଷ କଥା ଆଲୋଚନା କରିବା ବା କରୋନାର ପ୍ରଥମ ଲହର ବେଶୀ ଚିନ୍ତା ବଢ଼ାଇଥିଲେ ପ୍ରବାସୀମାନେ, ପାଖାପାଖି 9 ଲକ୍ଷରୁ ଉର୍ଦ୍ଧ୍ୱ ପ୍ରବାସୀ ଓଡ଼ିଶା ଫେରିଥିଲେ। ଏହି ବର୍ଷ ମଧ୍ୟ ସେଭଳି କିଛିଟା ସରକାର ସନ୍ଦେହ କରୁଛନ୍ତି କି ବା ଆଶଙ୍କା କରୁଛନ୍ତି କି, ସେଥିପାଇଁ ଉଭୟ ଜଳପଥ ଏବଂ ସ୍ଥଳପଥରେ ଚେକିଂ ପ୍ରକ୍ରିୟାକୁ କଡ଼ାକଡ଼ି କରୁଛନ୍ତି?
ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ପ୍ରଥମ ଲହର ରହିଥିଲା, ଅନେକ ସମୟରେ ଦେଖିବେ ଚେନ୍ନାଇରୁ ଯେଉଁଭଳି ଭାବରେ ବୋଟ୍ରେ ସେମାନେ ଲକ୍ଷ ଲକ୍ଷ ଟଙ୍କା ଦେଇ ବା କିଣି ଏଭଳିକି ଏ ଭଡ଼ାରେ ମଧ୍ୟ ଆସିଥିଲେ, ଛତ୍ରପୁର, ସୁନାପୁର ଏ ଅଞ୍ଚଳରୁ ଓହ୍ଲାଇଥିଲେ। ସେହି ସମୟରେ ପୋଲିସ ମଧ୍ୟ ସେଇ ତଟ ସୁରକ୍ଷା ଅଞ୍ଚଳରେ ସେ ଗୋଟେ ସ୍ୱତନ୍ତ୍ର ଭାବରେ କ୍ୟାମ୍ପ କରି ଅଧିକ ନଜର ରଖିଥିଲେ। ତ ବର୍ତ୍ତମାନ ମଧ୍ୟ ସେଭଳି ଭାବରେ ଆସିପାରନ୍ତି ଯେ କେଉଁଠି ନା କେଉଁଠି ଲୋକମାନେ ଘରକୁ ପଳାଇ ଆସିବେ, କାହିଁକିନା ଦେଖିବେ ଯେଉଁଭଳି ଭାବରେ ପଶ୍ଚିମବଙ୍ଗରେ ତାର ଯେଉଁ ରେଟ୍ ଯେଉଁ କହିପାରିବା ଗ୍ରାଫ ବଢ଼ିବାରେ ଲାଗିଛି, ହୁଏତ ଲୋକମାନେ ପଳେଇ ଆସିବେ। ତ ତାକୁ ନଜର ରଖି ମଧ୍ୟ କେବଳ ମେରାଇନ୍ ପୋଲିସ ନୁହଁ, ଓଡ଼ିଶା ପୋଲିସ ବା ପୋଲିସ ପକ୍ଷରୁ ମଧ୍ୟ ମିଳିତ ଭାବରେ ଏହା ଗୋଟେ ଚଢ଼ଉ କରିବାର ଆବଶ୍ୟକତା ରହିଛି। ସେଠି ମଧ୍ୟ ନଜର ରଖିବାର ମଧ୍ୟ ଆବଶ୍ୟକତା ରହିଛି। ନହେଲେ କାହିଁକିନା ଏଭଳି ଭାବରେ ଲୋକ ଆସିବେ, କେଉଁଠି ନା କେଉଁଠି ସଂକ୍ରମିତ ସଂଖ୍ୟା ମଧ୍ୟ ବଢ଼ିଯିବ। ତ ତାକୁ ନଜରରେ ରଖି ହିଁ ଏଭଳି ଗୋଟେ ଚେକ୍ ଦେବା ପାଇଁ ତ ଏଭଳି କରାଯାଉଛି। ତ ବର୍ତ୍ତମାନ ସେଥିରେ ଯେଉଁ ଯେତିକି ଯେଉଁ ରହିଛି ସମୁଦ୍ର ତଟକୂଳ ଅଞ୍ଚଳରେ ଯେତିକି ମେରାଇନ୍ ପୋଲିସ ରହିଛି ବା ଫିସିଂ ପଏଣ୍ଟରେ, ସେଠି ବର୍ତ୍ତମାନ ଏ ପୋଲିସ ଆକ୍ଟିଭ ରହିଛନ୍ତି, ପାଟ୍ରୋଲିଂ କରୁଛନ୍ତି, ଯାଞ୍ଚ କରିବେ। ଆଜି ମଧ୍ୟ ଆମେ ଯାହାକି ଯେତେବେଳେ ଆଲୋଚନା କରୁଥିଲୁ, ସେ ଗୋଟେ କଥା ହିଁ କହୁଥିଲେ, ଯେଉଁମାନେ ବି ଯଦି ନିୟମକୁ ଉଲ୍ଲଂଘନ କରିବେ, ବେଆଇନ ଭାବେ ଲୋକଙ୍କୁ ଟଙ୍କା ନେଇ ପ୍ରବେଶ ଅସାଧୁ ଉପରେ ପ୍ରବେଶ କରାଇବେ, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ଡଙ୍ଗା ଜବତ କରାଯିବ, ଏଭଳି ସେ ସୂଚନା ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କ ସୂଚନା ପାଇଁ।